ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆମେ ଆଜି ଡିଟେଲ୍ସରେ ଆଲୋଚନା କରିବା। ତେବେ ପ୍ରଥମରୁ ଆପଣଙ୍କୁ କ୍ଲିୟର କହୁଛି ଯେ ମୁଁ ଯେଉଁ ଲେଖିଛି ପୋଷ୍ଟ ଅଧିକ କିନ୍ତୁ ପିଲା କମ୍, ବାସ୍ତବରେ କାହିଁକି ଲେଖିଛି ଏବଂ କ'ଣ ସତ୍ୟତା ଅଛି ଆଗେ ଜାଣନ୍ତୁ। ଆପଣଙ୍କର ଦେଖନ୍ତୁ, ଆମେ ସବୁ କଥା ଆଲୋଚନା କରିବା, କିନ୍ତୁ ଆପଣଙ୍କର ପିଇଟିରେ ଆପଣଙ୍କର ଯେତୋଟି ପୋଷ୍ଟ ଅଛି, ପିଲା କିନ୍ତୁ ବହୁତ କମ୍ ନିଆଯାଇଛି। ମୁଁ ଡିଟେଲ୍ସରେ ଆପଣଙ୍କୁ ଦେଖେଇବି ଏବଂ କହିବି। ସେମିତି ଆପଣଙ୍କର ହିନ୍ଦୀ କ୍ଷେତ୍ରରେ ବି ଯଦି ଆପଣମାନେ ଦେଖିବେ, ଯେତୋଟି ପୋଷ୍ଟ ଅଛି ପିଲା କମ୍ ନିଆଯାଇଛି। ତା ମାନେ ଏଠି ଯେଉଁ ପିଲା ବି ଆବେଦନ କରିଛନ୍ତି ସେମାନେ ସିଲେକ୍ସନ୍ ହେବେ। ସେମିତି ଆମେ ଆଲୋଚନା କରିବା PCM ଆଉ CBZ ଏବଂ ଆପଣଙ୍କର ଆର୍ଟ୍ସରେ ପ୍ରକୃତରେ କେତେ ର୍ୟାଙ୍କ ବା କେତେ ମାର୍କ ରଖିଲେ ଆପଣ ନିଶ୍ଚିତ ରୂପରେ ସିଲେକ୍ସନ୍ ହେବେ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ତେବେ ଆଗେ ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ କହୁଛି ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଇଛି। ଏଇ ଯେଉଁ ଲେଖିଛି ମୁଁ ପୋଷ୍ଟ ଅଧିକ କିନ୍ତୁ ପିଲା କମ୍, ଆପଣମାନେ କହିବେ ସାର୍ ଆପଣ ପୁରା ଇମ୍ପସିବୁଲ୍ କଥା କହୁଛନ୍ତି। ନାଇଁ ଆଜ୍ଞା, ପୁରା ପ୍ରମାଣ ଦେଖନ୍ତୁ। ଆପଣମାନେ ଜାଣନ୍ତି ଆପଣଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟିଚର ବା ଆପଣଙ୍କର ଫିଜିକାଲ୍ ଟିଚର ପାଇଁ ଆପଣମାନେ ଯେଉଁମାନେ ବି ପରୀକ୍ଷା ଦେଇଥିଲେ, ଆପଣମାନେ ଜାଣନ୍ତି ପୋଷ୍ଟ ଥିଲା ଆପଣଙ୍କର 1218ଟି, କିନ୍ତୁ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି କ୍ୟାଣ୍ଡିଡେଟ୍ର ମେରିଟ୍ ଲିଷ୍ଟ ଆସିଛି 899ଟି। ତାହେଲେ ଦେଖନ୍ତୁ, ଯେଉଁଠି 1200ଟି ପୋଷ୍ଟ ଅଛି କିନ୍ତୁ ପିଲା କ୍ୟାଣ୍ଡିଡେଟ୍ ମେରିଟ୍ ଲିଷ୍ଟରେ ନାଁ ଆସିଛି ଆପଣଙ୍କର ମାତ୍ର 900ଟି, ଅର୍ଥାତ୍ 899ଟି। ତାହେଲେ ଯେତୋଟି ପୋଷ୍ଟ ଅଛି ତାଠାରୁ କମ୍ ପିଲାକୁ ଆପଣଙ୍କର ମେରିଟ୍ ଲିଷ୍ଟକୁ ନିଆଯାଇଛି। ତାହେଲେ ଏଠି ଆପଣଙ୍କର ଯେଉଁ ପିଲା ବି ଫର୍ମ ଆବେଦନ କରିଛନ୍ତି ସେମାନେ ନିଶ୍ଚିତ ରୂପରେ ପାଇବେ। ପିଇଟି ବିଷୟରେ ଆମେ ଆଉ କିଛି ବି ଆଲୋଚନା କରିବାନି। ଆପଣମାନେ ଯେହେତୁ ସିଲେକ୍ସନ୍ ବା ମେରିଟ୍ ଲିଷ୍ଟକୁ ଆସିଛନ୍ତି ମାନେ ଆପଣଙ୍କର ନିଶ୍ଚିତ। କିନ୍ତୁ ହଁ, ଯଦି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କାଟି ଯାଉଛନ୍ତି ତାହେଲେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରୁ ଆସିବ ନାହିଁ। ସେମିତି ହିନ୍ଦୀ ପିଲାମାନଙ୍କ କଥା ଯଦି ଦେଖିବା, ପୋଷ୍ଟ ଅଧିକ କିନ୍ତୁ ପିଲା କମ୍। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ହିନ୍ଦୀ କଥା ଯଦି ଆପଣମାନେ ବିଚାରକୁ ନେବେ, ତେବେ ହିନ୍ଦୀରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଥିଲା, total number of post 1753 ବା 1753ଟି ପୋଷ୍ଟ ଥିଲା। ବଟ୍ ମେରିଟ୍ ଲିଷ୍ଟରେ ପିଲାଙ୍କ ନାମ କେତେ ଆସିଛି ଆପଣଙ୍କର? 893ଟି ନାଁ ଆସିଛି। ତାହେଲେ ଦେଖନ୍ତୁ କେତେ କମ୍ ପିଲାର ନାଁ ଆସିଛି, 893 ପିଲାର ନାଁ ଆସିଛି। ଯଦି 893 ପିଲାର ନାଁ ଆସିଛି, ତା ମାନେ ଯେଉଁମାନେ ବି ଆପଣଙ୍କର ମେରିଟ୍ ଲିଷ୍ଟର ନାମ ଆସିଛନ୍ତି ଅନଡାଉଟଲି ସେମାନେ ସିଲେକ୍ସନ୍ ହେଇଯାଇଛନ୍ତି। କିନ୍ତୁ ବାରମ୍ବାର କହୁଛି, ଆପଣ ଯଦି ଡକୁମେଣ୍ଟ ଭେରିଫିକେସନ୍ରେ କାଟୁଛନ୍ତି ତାହେଲେ ଆପଣଙ୍କର ହେବ ନାହିଁ। ତେଣୁ ବଡ଼ କଥା ହେଉଛି ଡକୁମେଣ୍ଟକୁ ଠିକ୍ସେ ରେଡ଼ି କରନ୍ତୁ, ଯାହାକି ମୁଁ ଲେଖିଥିଲି ପ୍ରଥମେ ପୋଷ୍ଟ ଅଧିକ କିନ୍ତୁ ପିଲା କମ୍। ଆଶା ରଖୁଛି ଆପଣମାନଙ୍କୁ ଜେନ୍ୟୁନ୍ ଇନଫର୍ମେସନ୍ ଦେଲି। ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର CHT second merit list କେତେ ଆସିବ। ପୋଷ୍ଟ ଅଧିକ ପିଲା କମ୍ ଆମେ ଆଲୋଚନା କଲେ, କେତେ ର୍ୟାଙ୍କରେ ରହିଲେ ଆପଣ ସେଫ୍ ସ୍କୋରକୁ ଆସିବେ। ଆଗେ ଦେଖିବା ଆପଣଙ୍କର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ। ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟକୁ ନେଇ ଯେଉଁମାନେ କମେଣ୍ଟ କରିଥିଲେ ବନ୍ଧୁମାନେ, ସେମିତି ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ କିଛି ବି ଆସେ ନାହିଁ। ପୁଣି ଆପଣଙ୍କର ଗୋଟିଏ କ'ଣ ଆସିବ ନା ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଯାହାକି ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା, ଡକୁମେଣ୍ଟ ଭେରିଫିକେସନ୍ରେ କିଛି ପିଲା କଟିବେ, କଟିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍, ତାପରେ ଆପଣଙ୍କର ଗୋଟେ କ'ଣ ହେଇଯିବ ନା ଫାଇନାଲି ଗୋଟେ ମେରିଟ୍ ଲିଷ୍ଟ ଆସିବ, ଯାହାକୁ ଆଧାର କରି ଆପଣମାନଙ୍କୁ କ'ଣ କରାଯିବ ନା ଜଏନିଂ ଲେଟର୍ ଦିଆଯିବ। ଏବେ ବର୍ତ୍ତମାନ ଗୋଟେ ପ୍ରଶ୍ନ ରହୁଛି ଆପଣଙ୍କର ଯେ ସାର୍, ସବୁଠାରୁ ବଡ଼ ପ୍ରଶ୍ନ ଆପଣମାନଙ୍କର ଥିଲା ଯେ କେତେ ର୍ୟାଙ୍କରେ ରହିଲେ ଆମେ ଗୋଟେ ସେଫ୍ ସ୍କୋର ବା ଆମେ ସେଫ୍ ଜୋନ୍କୁ ଆସିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଆନାଲିସିସ୍ କରିବି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ବଡ଼ କଥା, ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ନା ବନ୍ଧୁମାନେ ଟିକେ ସେୟାର କରିବେ ନିଶ୍ଚିତ ରୂପରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜେନ୍ୟୁନ୍, ଅଥେଣ୍ଟିକ୍, ଟ୍ରଷ୍ଟେବୁଲ୍ ତଥା ସବୁଠାରୁ ବଡ଼ କଥା ମୁଁ ଅପଡେଟ୍ ଇନଫର୍ମେସନ୍ ତଥା ଲେଟେଷ୍ଟ କଣ୍ଟେଣ୍ଟ ଆପଣମାନଙ୍କୁ ଦେଇଥାଏ। ତେଣୁ ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ବି ଅନ୍ କରିବେ। ତ ଯେଉଁ ଆପଣମାନେ ସେଫ୍ ସ୍କୋରକୁ କହୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମନେକର ଯେଉଁ ଆମେ ପ୍ରଥମରେ ଡିସ୍କସନ୍ କରିବା PCM ପିଲାମାନଙ୍କ କଥା। ତେବେ PCMରେ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଥିଲା 2370 ବା 2370ଟି ପଦବୀ ଥିଲା। ଆପଣଙ୍କର total number of merit list ଯଦି ଆପଣମାନେ ଦେଖିବେ, ଗତକାଲି ଆସିଛି 3144ଟି ମେରିଟ୍ ଲିଷ୍ଟ ଆସିଛି। ତ ଦେଖନ୍ତୁ, 2370ରୁ ମେରିଟ୍ ଲିଷ୍ଟ ଆସିଲା 3144। ତାହେଲେ ଏଠି ଆପଣଙ୍କର କ'ଣ ହେବ ନା ପ୍ରଥମରେ ଆପଣ ନିଅନ୍ତୁ UR ବା ଅନରିଜର୍ଭ, ତାପରେ ନିଅନ୍ତୁ SEBC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ, ତାପରେ ସିଡ୍ୟୁଲ୍ କାଷ୍ଟ, ଆଉ ତାପରେ ନିଅନ୍ତୁ ST ବା ସିଡ୍ୟୁଲ୍ ଟ୍ରାଇବ୍। ଠିକ୍ ଅଛି। ତ ଆମେ ଯଦି ପ୍ରଥମେ UR କ୍ୟାଣ୍ଡିଡେଟ୍ଙ୍କ କଥା ଯଦି ବିଚାରକୁ ନେବା, ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣ ଆଗେ SC ST ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ର୍ୟାଙ୍କ ଦେଖନ୍ତୁ ଏବଂ ଦେଖନ୍ତୁ SCରେ କେତୋଟି ପୋଷ୍ଟ ଅଛି ଆଉ STରେ କେତୋଟି ପୋଷ୍ଟ ଅଛି। SC STରେ ଯେତୋଟି ପୋଷ୍ଟ ଅଛି, ସପୋଜ୍ ମୁଁ କହିବି ଆପଣଙ୍କର PCMରେ ମନେକର ଯେଉଁ SCରେ ଅଛି ଆପଣଙ୍କର 300ଟି ପୋଷ୍ଟ, ସପୋଜ୍ STରେ ଅଛି ଆପଣଙ୍କର 200ଟି ପୋଷ୍ଟ। ତ ଏଇ ଯେଉଁ 300ଟି ଆପଣଙ୍କର SCରେ ପୋଷ୍ଟ ଅଛି, ଏଇ 300ଟି ପୋଷ୍ଟ ମଧ୍ୟରୁ SC ର୍ୟାଙ୍କରେ ଆପଣମାନେ କେତେ ନମ୍ବର ର୍ୟାଙ୍କରେ ଅଛନ୍ତି? ଯଦି ଆପଣମାନେ 250 ନମ୍ବର ର୍ୟାଙ୍କରେ ଅଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ସୁନିଶ୍ଚିତ ହେବ। ଠିକ୍ ସମାନ କଥା ଆପଣମାନେ ପ୍ରୟୋଗ କରନ୍ତୁ ST କ୍ଷେତ୍ରରେ। ମନେ କରାଯାଉ ଆମେ ବିଚାର କରିବା ଏସ୍ଟିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର PCMରେ ସପୋଜ୍ 200ଟି। ତ ଏଠି ଆପଣମାନେ ଦେଖିବେ, ST candidate ମାନଙ୍କର ଥିବା ପୋଷ୍ଟ ମଧ୍ୟରୁ ଆପଣ କେତେ ନମ୍ବର ର୍ୟାଙ୍କରେ ଅଛନ୍ତି, ତାହେଲେ ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବାଟା ସିଓର ହେଇଯିବେ। ଠିକ୍ ସେମିତି ଆପଣ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ଯଦି କଥା କହିବେ, ଆପଣ ମଧ୍ୟ ସିଲେକ୍ସନ୍ ଠିକ୍ ସେଇ ସମାନ ଭାବରେ ହେବ। ଆଉ ସବୁଠାରୁ ବଡ଼ କଥା, ଆପଣ ଯଦି ଦେଖିବେ UR candidate ପିଲାମାନଙ୍କ କଥା କହିବେ, ଆପଣମାନେ ଯଦି ଭଲ ର୍ୟାଙ୍କକୁ ନ ଆସୁଛନ୍ତି, ସିଲେକ୍ସନ୍ ହେବା ଏଇଥିପାଇଁ ମୁଁ କୁହେ କଷ୍ଟ, କାରଣ ଯଦି SEBCରୁ କିଛି ପିଲା ଯଦି ଅଧିକ ନମ୍ବର ରଖୁଛନ୍ତି, ତାହେଲେ they are count in UR candidate, ସେମାନେ UR କ୍ୟାଣ୍ଡିଡେଟ୍ରେ ସିଲେକ୍ସନ୍ ହେବେ। ଏମିତି ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କ ମଧ୍ୟରୁ ଯଦି କେହି ଭଲ ରଖୁଛନ୍ତି, ସେମାନେ ପ୍ରଥମେ ଯିବେ ସିଡ୍ୟୁଲ୍ ଟ୍ରାଇବ୍ ପିଲା SC, SC ପରେ ଆପଣଙ୍କର SEBC, ତାପରେ URକୁ ମଧ୍ୟ ସେମାନେ ଯିବେ। ଅର୍ଥାତ୍ ଏଠି ଆପଣଙ୍କର ବରଂ SC ST post vacancy ରହିଯିବ, କିନ୍ତୁ ଆପଣଙ୍କର ଜେନେରାଲ SEBC post vacancy ରହିବାର ବିଲକୁଲ ବି ଚାନ୍ସ ଉଠୁନାହିଁ। ତାପରେ ଆମେ ଡିସ୍କସନ୍ କରିବା, PCM ପରେ ଆମେ ଡିସ୍କସନ୍ କରିବା ଏବେ CBZ ପିଲାମାନଙ୍କ କଥା। ବନ୍ଧୁମାନେ ଦେଖନ୍ତୁ, CBZ ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତେବେ CBZରେ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଥିଲା 1544, ଅର୍ଥାତ୍ 1544ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଥିଲା, ଯେଉଁଥିରେ କାଲି ମେରିଟ୍ ଲିଷ୍ଟ ଆସିଛି ଆପଣଙ୍କର 1726ଟି। ତ ଯଦି 1726ଟି ଯଦି ମେରିଟ୍ ଲିଷ୍ଟ ଆସୁଛି, ତାହେଲେ ଆପଣମାନେ ଦେଖିପାରୁଥିବେ ପାଖାପାଖି 200 ପିଲା ଆପଣଙ୍କର କ'ଣ କରାଯାଉଛି, ଅଧିକ ଡକାଯାଉଛି ବା ଅଧିକ ମେରିଟ୍ ଲିଷ୍ଟରେ ନାଁ ଆସୁଛି। ତାହେଲେ ଯଦି 200 ପିଲା ଯଦି ମେରିଟ୍ ଲିଷ୍ଟରେ ଅଧିକ ଆସୁଛି, ଏଠି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆମର ସିଲେକ୍ସନ୍ ହେବ ନା ନାହିଁ? ସେଇ ସମାନ କଥା ପକାନ୍ତୁ ଆପଣଙ୍କର ଜେନେରାଲ, ତାପରେ social educational backward caste, schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କ ପାଇଁ ସମାନ ଆପଣଙ୍କର ପୋଷ୍ଟରେ ଥିବା ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଏବଂ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ପରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଅନୁସାରେ ଆପଣଙ୍କର ର୍ୟାଙ୍କ ଦେଖନ୍ତୁ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ ଆପଣମାନେ ଜାଣିପାରିବେ। ଏବେ ଡିସ୍କସନ୍ କରିବା ଆମେ ଆର୍ଟ୍ସ କଥା। ବନ୍ଧୁମାନେ, କଟଅଫ୍ ମଧ୍ୟ ମୁଁ ପରବର୍ତ୍ତୀ ଅବସ୍ଥାରେ ବହୁତ ପିଲାକୁ ପଚାରୁଛି, ସେମାନେ ପ୍ରକୃତରେ ମେରିଟ୍ ଲିଷ୍ଟକୁ ଆଧାର କରି ମୁଁ ଆପଣଙ୍କୁ ଜଣାଇବି। ଆର୍ଟ୍ସ ପିଲା ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଆର୍ଟ୍ସରେ ଆପଣଙ୍କର 3008 ପୋଷ୍ଟ ଥିଲା, 3008 ପୋଷ୍ଟ ଥିଲା, କିନ୍ତୁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଛି 5775, ମାନେ ମୋର୍ ଦେନ୍ ଆପଣଙ୍କର 2000 ପୋଷ୍ଟ ଏକ୍ସଟ୍ରା ଆସିଛି। ଠିକ୍ ଅଛି, 2000 ଆପଣଙ୍କର 2768 ସମଥିଙ୍ଗ ଏମିତି ଆପଣଙ୍କର ପୋଷ୍ଟ ଅଧିକ ଆସିଛି। ତାହେଲେ ଦେଖନ୍ତୁ, ଯଦି ପୁରା 2000 ପୋଷ୍ଟ ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ଯଦି ଅଧିକ ଆସୁଛି, କିନ୍ତୁ ପୋଷ୍ଟ ଯଦି ରହୁଛି 3008, ତାହେଲେ ଏଠି ତ ପିଲା ବହୁତ କାଟିବେ। ତାହେଲେ ସେମାନେ ସେଇ ସମାନ କ୍ୟାଟାଗୋରୀ SC, ST, SEBC ଅନୁସାରେ ଆପଣଙ୍କର ଏଠି କାଟିବେ। ଆଉ ସବୁଠାରୁ ଗୋଟେ ବଡ଼ କଥା, ସବୁ କ୍ୟାଟାଗୋରୀ ବା ସବୁ ଆପଣ ଷ୍ଟ୍ରିମ୍କୁ ଯଦି ବିଚାରକୁ ନେବେ, ତାହେଲେ ଆପଣଙ୍କର ବଡ଼ କଥା ହେଉଛି ଆପଣଙ୍କର ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍। ବହୁତ ପିଲା ଥାନ୍ତି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ କାଟିଥାନ୍ତି, କେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଭୁଲ ଥିବ, ବାପା ମା ନାଁ ଭୁଲ ଥିବ, ଠିକ୍ କରିନଥିବେ ସାର୍ଟିଫିକେଟ୍। ପୁଣି ଆପଣମାନେ ଯଦି ଦେଖିବେ କେଉଁ ପିଲାର ଆପଣଙ୍କର ବହୁତ ସାର୍ଟିଫିକେଟ୍ରେ ପ୍ରୋବ୍ଲେମ୍ ହୁଏ ଏବଂ ପିଲାମାନେ କଟନ୍ତି ଡକୁମେଣ୍ଟ ଭେରିଫିକେସନ୍ରେ। ତେଣୁ ଡକୁମେଣ୍ଟ ଭେରିଫିକେସନ୍ରେ ଯଦି ପିଲା କଟୁଛନ୍ତି, ତାହେଲେ ତଳେ ର୍ୟାଙ୍କରେ ଥିବା ପିଲାମାନେ ନିଶ୍ଚିତ ରୂପରେ ଗୋଟିଏ ଗୋଟିଏ ଷ୍ଟେପ୍ ଉପରକୁ ଯାଇ ସେମାନେ ମଧ୍ୟ ଗୋଟିଏ ସୁଯୋଗ ପାଇବାର ଯାହାକି ବହୁତ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଚାନ୍ସ ରହୁଛି। ଏବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ଆପଣଙ୍କର ଯଦି ଆମେ ଦେଖିବା ତେଲୁଗୁ ପିଲାମାନଙ୍କ କଥା। ବନ୍ଧୁମାନେ ଦେଖ, ତେଲୁଗୁରେ ଆପଣଙ୍କର ଦେଖନ୍ତୁ ଟୋଟାଲ୍ 22ଟା ପୋଷ୍ଟ ଥିଲା, କିନ୍ତୁ ପିଲା ସଂଖ୍ୟା ଆପଣଙ୍କର ମେରିଟ୍ ଲିଷ୍ଟରେ ଆସିଛି 31ଟି। ତେଣୁ ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, 9 ଜଣ ପିଲା ଆପଣଙ୍କର ଏକ୍ସଟ୍ରା ଡକାଯାଇଛି। ତ ଏଇ 9 ଜଣ ମଧ୍ୟରୁ ଆପଣଙ୍କର ଡିପେଣ୍ଡ କରୁଛି ଆପଣଙ୍କର ପ୍ରଥମରୁ ଯେଉଁମାନେ ର୍ୟାଙ୍କରେ ଥିବେ ସେଇ ଆପଣଙ୍କର 22 ଜଣ ହିଁ ପାଇବେ। କିନ୍ତୁ ଏଠି ଦେଖିବାର ଅଛି ଆପଣଙ୍କର ଯାହାକି ଯଦି ଡକୁମେଣ୍ଟ ଭେରିଫିକେସନ୍ ବେଳେ ଯଦି ଆପଣ କାଟୁଛନ୍ତି ତଳ ଆପଣଙ୍କର ଉପରର ମାନେ ଆପଣଙ୍କର ଫାଷ୍ଟରେ ଯେଉଁମାନେ ର୍ୟାଙ୍କରେ ଅଛନ୍ତି, ତାହେଲେ ନିଶ୍ଚିତ ତଳ ଆଳୁ ପିଲା ଗୋଟିଏ ଷ୍ଟେପ୍ ଆପଣଙ୍କର ଆଗକୁ ଯିବ। ତେବେ ଆପଣମାନଙ୍କ ପାଇଁ ମୁଁ ଯାହା ଆପଣଙ୍କୁ ଦେଖିଥିବେ ଥମ୍ବନେଲ୍ରେ ଯେ ଆପଣଙ୍କର safe zone second phase merit list post ଅଧିକ କିନ୍ତୁ ପିଲା କମ୍, ଯାହାକି PET ଆଉ ହିନ୍ଦୀ କଥା ମୁଁ ଆପଣଙ୍କୁ କହିଲି। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ଠିକ୍ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ଅପଡ଼େଟ୍ ପୁରାପୁରି ରିସେଣ୍ଟ ଲେଟେଷ୍ଟ ଯାହାକି ବି ଜେନ୍ୟୁନ୍ କଣ୍ଟେଣ୍ଟ ରହିବ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେବି। ତେବେ ସବୁବେଳେ ଏଇଭଳି ଜେନ୍ୟୁନ୍ ଅପଡ଼େଟ୍ ଏବଂ ଟ୍ରଷ୍ଟେବୁଲ୍ ତଥା ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।